କାରଣ ପାହାଡ଼ିଆ ଜାଗାରେ ଏବେ ବି ସେଇ ବଳଦ ଚାଲିଛି।
ଚାଲିଛି।
କାଇଁ ମୁଁ ତ ଯୋଉ ଯାଇଥିଲି ଦେଖିବାକୁ ପାଇଲିନି କାହା ଘରେ ବଳଦ।
ଅଛନ୍ତି।
ଆଁ?
ବଗାଳ ନେଇଥିବେ ଆଉ।
ଆଚ୍ଛା।
ବାପା, ତମ ଚୁଟି ନା ବାଟି କଲର ହିରୋ ଭଳିଆ ଦେଖାଯିବ।
ହିରୋ ଭଳିଆ ଦେଖାଯିବ, ଚୁଟି ବୁଢ଼ା ହେଇଗଲେଣି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମ ଲୁଣା ବ୍ରିଜ ଉପରେ ଚଲାବୁଲା ଚାଲିଛି। ଏ ଥଣ୍ଡାରେ ଚାଲିବାକୁ ଯେତେ ମଜା ଲାଗୁଛି, କିନ୍ତୁ ଘରେ ବସିଲା ବେଳୁ ଶୀତଟା ଟିକେ ଜୋର ଜୋର ଲାଗୁଛି। କୁହୁଡ଼ିଟା ପଡ଼ିଛି ଆଜି ଜୋର ସକାଳୁ ସକାଳୁ। ସୂର୍ଯ୍ୟଦେବ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। କାହିଁ ଏ ଥଣ୍ଡାରେ ଥରୁଛୁ କହିଲୁ? ଥଣ୍ଡାରେ କାହିଁ ଥରୁଛୁ? ଯାଉନୁ ଗଛ ପଛରେ ବସିବୁ। ତୋତେ ଏକଲା କରିଦେଇଛନ୍ତି ନା କ'ଣ? ଯା। ହଁ, ମାଙ୍କଡ଼ ପାଖକୁ ଗଲାବେଳକୁ ସେ ଖାଲି ଦାନ୍ତ ଦେଖେଇ ଆମକୁ ଡରଉଛି। ଭଗବାନ ପ୍ରତ୍ୟେକ ଜୀବଜନ୍ତୁ, ତା ମଣିଷଠାରୁ ଆରମ୍ଭ କରି ଯେତେ ପ୍ରକାର ସୃଷ୍ଟିରେ ଜୀବଜନ୍ତୁ ରହିଛନ୍ତି, ସମସ୍ତଙ୍କୁ କିଛି ନା କିଛି ପ୍ରତିହତ କରିବାର କ୍ଷମତା ଗୁଡ଼ିକ ଦେଇଛନ୍ତି। ସାପ ବାଟରେ ଯାଉଛି, ଆପଣ ତାପରେ ଗୋଟି ଯଦି ପକାଉଛନ୍ତି, ସେ ଆପଣଙ୍କୁ ଚୋଟଟିଏ ମାରୁଛି। ପିମ୍ପୁଡ଼ି ତା ବାଟରେ ଯାଉଛି, ଯଦି ଚଢ଼ିଗଲେ କିମ୍ବା ହାତଟିଏ ପକାଇଲେ ସେ ମଧ୍ୟ ଆମକୁ କାମୁଡ଼ି ପକାଉଛି। ତେଣୁ କଥା ହେଉଛି, କିଏ ନିଜକୁ ରକ୍ଷା କରିପାରୁଛି, କିଏ ନିଜକୁ ମଧ୍ୟ ରକ୍ଷା କରିପାରୁନାହିଁ। ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବଜନ୍ତୁ ଏ ସଂସାରରେ ନିଜେ ବଞ୍ଚି ରହିବା ପାଇଁ ସଂଘର୍ଷ କରିବା ସହିତ ନିଜକୁ ପ୍ରତିହତ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଯାହାର ଯେମିତି ବଳ ରହିଥାଏ। ଦିନ ଆସି 10ଟା ବାଜିଲାଣି। ଆଜି କୌଣସି କାମଧନ୍ଦା କରିବା ପାଇଁ ଇଚ୍ଛା ନାହିଁ। ଦେହ ହାତ ଏମିତି ବିନ୍ଧା ଛିଟିକା ହେଉଛି, କୌଣସି କାମରେ ମନ ଲାଗୁନାହିଁ। ବୁଧ ଭାଇ, ଦେହ ହାତ ଭାରି ଅବଶ ଆଜି ଲାଗୁଛି, କାମ କରିବାକୁ ଗୋଟେ ଇଚ୍ଛା ନାହିଁ। ଏଇ ଗାଁ ବିଲକୁ ଗଡ଼ୁଛି, ସେପଟେ ମନୁ ଭାଇ ହେରିକା ସକାଳେ ଆସି କଟାକଟି କଲେଣି ଆଉ ପଖାଳ ଯାଇ ଖାଇକିରି ପଳେଇ ଆସିଲେଣି।
ଆଉ ତିନି ଥର ଖଣ୍ଡେ ବୋଇବି ପଳେଇବି, ହାତ ବାରି ହେଇଯାଇଛି। କାଲି ସରିବ। ଏକୁଟିଆ ଲୋକ ବୋଇବା କଥା। ଏଇ ବିଲଟା ସରିଗଲେ ମୋର କାମ ସରିଗଲା। କାମ ସରିଯାନ୍ତାନି, ଏଇ ମହାଜନ କଦଳୀ ଦେଇଦେଲା ଲଗାତାର। ଦି ଗାଡ଼ି ଗାଡ଼ି ଏଇନା କାଟିଦେଲା। ମୁଁ ଆଉ ହଲି ପାଇଲିନି, ଆସି ପାଇଲିନି ଆଉ ବିଲକୁ।
ଏଇଟା ଏ ବର୍ଷ କ'ଣ ଲଗେଇବି, ପୋଟଳ ଫୋଟଳ ନା କ'ଣ?
ଏବେ ଚାଷ କିଛି ହବନି। ଅଳ୍ପ ଚାଷ ଯଦି ହବ କାକୁଡ଼ି ପୁରା ଲଗେଇବୁ। ଆଉ ସେ ପୋଟଳ ଭେଣ୍ଡି ଫେଣ୍ଡି ଲଗେଇବି।
କାଇଁ, ସମୟ ହଉନି?
ସମୟ ହଉନି। ମୁଁ ଦି ଆଡ଼ୁ ଖଟିକି କ'ଣ ଲାଭ? କାଇଁ ଏତେ ଖଟିବି? ଟିକେ ଅଳ୍ପ ଖାଇବି। ଅଳ୍ପ ଖଟିବି।
ଯୁଆଡ଼ୁ ମନ ଦେବ ଗୋଟେ ଆଡ଼େ।
ଗୋଟେ ଆଡ଼େ ଦି ନାବରେ ଗୋଟେଇକି ମୁଁ ଚିରି ହେଇଯାଉଛି ମଝିରେ।
ସାଡ଼େ ବେପାରୀ ଭାଇ ସବୁ ଫୋନ କରୁଛନ୍ତି କଦଳୀ ଦିଅ।
ମନେକର ମୋ ପାର୍ଟନର ସୁନା, ସିଏ କହିବ ଦାଦା ଆସ, କାକୁ ଭେଣ୍ଡି ତୋଳିବା। ଦି ଜଣ ଦୋକାନ ଅପେକ୍ଷା କରିଥିବେ। କହିବେ ଆସ ମୋତେ କଦଳୀ ଦିଅ। ସେଣୁ ଫୋନ୍ ଆସିବ, ତମେ କୋଉଠି? ମୁଁ କଦଳୀ ନେଇକି ଯାଉଛି, ଆସି ବାରେଣୀ ହେଲିନି କି ଗର୍ଦପୁର ହେଲିନି। ମୁଁ କୁଆଡ଼େ କ'ଣ କରିବି? ଆଉ ସାଙ୍ଗେ ଭାଗ କରୁଛି, ଭେଣ୍ଡିଟା ତୋଳିବି ନିହାତି। ସେଣେ ବେପାରୀ ଫେରେଇ ଦେବି। ତେଣୁକରି ଗୋଟେ ନାବରେ ଗୋଡ଼ ଦେବା ଆଉ ଦି
ସେଇଟା ଠିକ୍, ଚାରିଆଡ଼େ ପାଞ୍ଚ ଆଡ଼େ ହାତ ପକେଇଲେ କ'ଣ ହବ?
ଆଉ ଜଣେ କିଏ ଥାନ୍ତା ମୋ ପାଖକୁ ଯାଆନ୍ତା।
ଏଇ ବଚକନି ଆସିଗଲେ। ଏ ନଟ ତାକୁ ନେଇକିରି ଆଇଛି। କେତେ ଘଣ୍ଟା ଅଛି? 32ଟା ମାଳେଇ 8 ଘଣ୍ଟା ନାଇଁ କି?
ଏବେ ତ 8 ଘଣ୍ଟାରେ ଅଧିକ ଯାଇ ହଉନି ଭାଇ।
ଏ ବାଟ ଛାଡ଼, ବାଟ ଛାଡ଼, ବୁଧବାବୁ ଯାଉଛନ୍ତି।
ଧାନ କଟା ପାଇଗଲା।
ହଁ, ନଟ କହୁଛି 8 ଗୁଣ୍ଠୁ କାଟିଛି। ଫୁଟୁକା ହେଇଗଲା କୋଉଠି?
ଏଇ ଓ ହେଇ ଦବି ଯାଇଛି ଏଇଖିଣା।
ଓହୋ, ହଁ, ଗୋଟା ଫୁଟୁକା ହେଇଛି ଆଉ।
ଏଇଠି ହେଇଥିଲା, ଏଇଗୁଡ଼ା ସବୁ ଦବି ଯାଇଛି।
ଯାହା ଇଏ କାଟିବାର ପ୍ରମାଣ ନା କ'ଣ? ନା ଫ୍ରି ଫାୟାର ଖେଳି ଫୁଟୁକା କରୁଛି? ଲିଟିଲ, ତୁ କ'ଣ ଖାଉଛୁ? ଚୁଡ଼ା ଖାଉଛୁ? ଚୁଡ଼ା ଭଜା। ଧନ ଆସ, ଯିବା ଆସ। ମନୁ ଭାଇ ସେପଟେ କାଟୁଛି, ଆସ। ଏ ତାକୁ ଦେ, ତାକୁ ଦେ, ଗୋଟା ବାଦାମ ଦେ। ବାଦାମ ଆଉ ନାହିଁ।
ମତେ ଦେଇଦେଲୁ, ଖାଇଦେଲୁ।
ଧନ ତାର ମୁଡ଼କି ଖାଇ ଖାଇ ଯାଉଥିଲା ବା।
ଧନ, କ'ଣ ଖାଇକି ଯାଇଥିଲୁ? ମୁଡ଼କି। ଏ ଯୋଉ ଚୁଡ଼ା ଭଜା କୋଉ ଦୋକାନର?
ଜଣେ ଆଇଥିଲା ମୁଢି।
ଜଣେ ଆଇଥିଲା ମୁଢ଼ି।
ହଁ, ସେ ଆଣିଥିଲେ ମଟର ସୋଲା।
ସୋଲା ଆଣିଥିଲେ, ତା ସହିତ ଏ ଚୁଡ଼ା ଭଜା ବି ଆଣିଥିଲେ। କେତେ ଟଙ୍କା ନେଲେ ଧନ? 20 ଟଙ୍କା ନେଲେ। ଭଲ ଲାଗୁଛି ନା କ'ଣ? ମୋ ପାଇଁ ଦୁଇଟା ରଖିଲନି? ଆଉ ନାହିଁ।
ତମେ କହିଲନି ଫୋନ କରିକି। ସିଗାର ଦଉଛନ୍ତି।
ସିଗାଡ଼ି ପୋଛି ଦଉଛି ବା।
ଆଉ ଟିକେ ବା ଖୋଇ ଦଉଛ।
ସିଗାଡ଼ି ଖୋଇ ମୋଟା ସଫା ହେଲା ନା ନାଇଁ? ହବ, ଖାଲି ହେଇଗଲୁଣି ଚାଲି ଚାଲି। ଜୟ ଜଗନ୍ନାଥ।
ଲିଟିଲ ତାର ବାପା କାନ୍ଧରେ ବସିଲା, ଶଙ୍କୁରୁ ପଳେଇଲାଣି କୁଆଡେ।
ଆଉ ଝିଅ ବାପାର ନା ଆଉ ପୁଅ ମାର।
ସିଏ ହେଇ ଦୌଡ଼ିଛି, ଓ ହେଇ ଦୌଡ଼ିଛି।
ସିଏ ତା ଆସ୍ତେ ଆସ୍ତେ ଦୌଡୁ। କୁଆଡ଼େ ଯିବା?
ମନୁ ଦାଦା ଭାଇ ଏଇଠି କାଟୁଛି, ଚାଲ ଏଇଠି କାଟୁଛି, ଆସ। ଖାଉନି, ଦୁର୍ବଳ ପେଲି ହଉଛି ଆଉ। ଆରେ ମୋଟେ ଖାଉନି, ଖାଇବା ପାଇଁ ତା ମା କମ କଷ୍ଟ କରୁଛି। ପୁଅ ତାର ଖୁସି ମନରେ ଯାହା ଦିଆହଉଛି ସେ ଖାଇଯାଉଛି। ତାକୁ ଖାଲି ମାନେ ଖାଇଲା ବେଳେ ଇଏ ପାଞ୍ଚ ପାହାର ନିହାତି ଖାଇବ, ନ ଖାଇଲେ ଆର ନାହିଁ। ଖାଲି କୋଉଠି ଦାଦା ମିକ୍ସଚର, କୋଉଠି କୁରକୁରି, ଆର ସବୁ ଏଇ ସବୁ ଜିନିଷରେ ଭାରି ଆଗ୍ରହ। ଆଉ କୋଉଠି ଶରୀର ହବ? କଣ ବାପା କହ? ହଁ, ତୁ ଏତେ କଥା ଜାଣିଗଲୁଣୁ, ଆଉ ତୁ କାନ୍ଧରେ ବସିବୁ, ଡର କ'ଣ ମାଡ଼ିବ? ପକେଇଦେଲେ ପଡ଼ିଯିବ ଆଉ କ'ଣ। କ'ଣ ଲିଟିଲ କହୁଛୁ? ଆଉ ଥରେ ବସିବୁ? ହଁ। ମନୁ ଭାଇ, I love you. ଇଏ ଧାନଟା ଏମିତି ପଡ଼ିଛି ଯେ ମୁଣ୍ଡ ବୁଲେଇ ପକେଇବ ଯିଏ କାଟିବ।
ଭୁଲେ କାଟି ଦେଇ ଯାଇଛି ଗୋଟାଏ ପାଇଁ, ଆଉ କାଟି
ଆଉ କାଟିଲାନି ନାଇଁ କି? ଦେଖନ୍ତୁ କେମିତି ପଡ଼ିଛି ସେ ଧାନ, କୁଆଡ଼କୁ ମୁଣ୍ଡ ଗୁଞ୍ଜିଛି, ଆଡ଼କୁ ଆଡ଼କୁ, ମାନେ ଚାରି ଦିଗକୁ ସେ ମୁଣ୍ଡ ଗୁଞ୍ଜିଛି। ତାକୁ ଯିଏ କାଟିବ ତାର ଫେଣ ବାହାରିଯିବ।
ଛିଣ୍ଡିଯିବ। ତା ଦେଖା ଦେଖି ଆଉ ଗୋଟା ବାହାରିଲା।
ହଉ ଆସ, ଏଇଠି ବସ, ଆସ। ହିରୋ ଭଳିଆ ଦେଖାଯିବ। ଚୁଟି ବୁଢ଼ା ହେଇଗଲେଣି, ଆଉ କ'ଣ, ଅଧା ବୟସ ହେଲାଣି, 40 ବର୍ଷ ପାଖାପାଖି ହେଲାଣି।
ଆମ୍ବ କାଟିଲେ ଆମ୍ବ ପାଚି ମିଠା ଲାଗେ, ପଣସ ପାଚି ମିଠା ଲାଗେ। ବାପାଙ୍କ ଚୁଟି କାଟିଦି ତାଙ୍କର ମାନେ ମିଠା ଲାଗେ।
ତାମାନେ ଆମ୍ବ ପାଚିଲେ ମିଠା, ପାଚିଲା ଜିନିଷ ଗୁଡ଼ା ଭାରି ମିଠା ନା କ'ଣ?
ତମେ ବି ମିଠା।
ମୁଁ କ'ଣ ଚିନି ନା ଆଉ କ'ଣ ନା ଯୋଉ ଆଖୁ ରସ?
ଆଖୁ ରସ।
ଆଖୁ ରସ। କଞ୍ଚା ଜିନିଷ ଗୁଡ଼ା ଖଟା ନା କ'ଣ? ଯାହାର ସବୁ ଚୁଟି ମାନେ ପାଚିନି ସେ ସବୁ ଖଟା ନା କ'ଣ?
ବାପା, ତମେ ତ ଆଖୁ ତମକୁ ଖାଇଲେ ଆମକୁ ଡର ହେଇଯିବ।
ମତେ ଖାଇଦବ ତମ ଇଏ ରାକ୍ଷସ। କୋଉ ପ୍ରକାର ବୁଦ୍ଧି ଆଙ୍କର ସବୁ ଗଜୁରୁଛି ଦିନକୁ ଦିନ। ଆଉ ଇଏ
ମିଠା ଜିନିଷ ତମେ ମିଠା, ମିଠା ଜିନିଷ ବି ମିଠା।
ମିଠା ଜିନିଷ ମିଠା। ତେଣୁ ଯାହାର ସବୁ ଚୁଟି ପାଚିଛି ସେ ଲୋକ ସବୁ ମିଠା, ଯାହାର ସବୁ ଚୁଟି ପାଚିନି ସେ ସବୁ ଖରାପ ଲୋକ ନା କ'ଣ? କଞ୍ଚା ଲୋକ ସିଏ ନା କ'ଣ? ଖଟା ଖଟା। କି ବୁଦ୍ଧି ତ। କେଡ଼ି କେଡ଼ିକି ହେଇଥିଲେ 2017 ମସିହାରେ ସଦ୍ଗୁରୁ ହସ୍ପିଟାଲରେ, ଜଣେ 2 କିଲୋ ଆଉ ଜଣେ 2 କିଲୋ 400 ଖଣ୍ଡେ ହେଇଥିଲା। ଆଉ କେଡ଼େ କେଡ଼େ ହେଇଗଲେଣି। ତାଙ୍କର ଏତେ ପ୍ରକାର କଥା ନଟ ଦେଖୁଛୁ ଟି ହେଲା। ଝିଅ ମୋର 2 କିଲୋ ହେଇଥିଲା, ଧନ ହେଇଥିଲା 2 କିଲୋ 300 ନା 400 ଆରି ଭିତରେ ଥିଲା। ଆଉ କିଛି ଦିନ ପରେ ବଡ଼ ହେବେ, ବାହାଘର ତାଙ୍କର କରିବି ଆଉ କ'ଣ। ଦିନକୁ ଦିନ ସମୟ ଗଡ଼ି ଚାଲିଛି, ପିଲାମାନେ ବି
ବାହାଘର ହବ ବି, ମୁଁ ଚାକିରି କରିବି।
କ'ଣ?
ମୁଁ ଧାନ କାଟିବି।
ହଁ।
ଆଉ ଚକୋଲେଟ ଖାଇବି।
ଫୋପାଡ଼ି କାହାକୁ ପେଲିକି ଫୋପାଡ଼ି ଦେବୁ? ନନାକୁ କାହିଁ ପେଲିକି ଫୋପାଡ଼ି ଦେବୁ?
ନନା ପୂଜା କରିଦେବେ।
ହଁ, ନନା ପୂଜା କରିଦେବେ ନା ବାହାଘର କରିଦେବେ?
ପୂଜା କରିଦେବେ।
ପୂଜା କରିଦେବେ, ବାହାଘର ହେଇଯିବ। ଯେତେବେଳେ ପୂଜା ମଝିକି ଯାଉଛି ଲୋକ
ହଁ। ଧକ୍କା ମାରିବ।
ହଉ, ସେତେବେଳେ ଦେଖାଯିବ।
ହଉ, ସେତେବେଳେ ଦେଖାଯିବ। ଏଇ କଥାଟି ରେକର୍ଡିଂ ହେଲା, ରହିଲା, ବାହାଘର ବେଳକୁ ଦେଖାଯିବ ନା କ'ଣ? ଆଗାମୀ 20 ବର୍ଷ ପରେ।
ପରେ।
ସଇଲା ମନୁ ଭାଇ, ଯିବା କାମ ଧନ୍ଦା ସଇଲା, ଚାଲ ଆମ ବଜାର ଆଡ଼େ ଟିକେ ବୁଲି ଦେଇ ଆସିବା। ମିଥୁନ ଭାଇ ଯିବ ନା ନାଇଁ? ଚାଲ। ଓ ଭାରି ହେମାଳ ପବନ ସାଇଁ ସାଇଁ ବାଜୁଛି, ନଦୀ କୂଳିଆ ପବନ। ହାଟରୁ ସବୁ ଲୋକ ପରିବାପତ୍ର ନେଇକି ଫେରୁଛନ୍ତି। ଆଉ ମନୁ ଭାଇ କ'ଣ ପକୋଡ଼ା ଖାଇବ?
ପକୋଡ଼ା ଖାଇବ।
ନା ଚପ୍ ଖାଇବ?
ନା, ପକୋଡ଼ା ଖାଇବ।
ଇଏ ଗୋଟେ ଭେରାଇଟି ନୂଆ ଚପ୍। ଆଉ ମୟୂରଭଞ୍ଜ ଯିବା, ପୁଣି ଗସ୍ତ କରିବା ଆଉ ବୁଲାବୁଲି କରିବା। ମକରଟା ପୁରା ଜୋରସୋର ହେବ। ସାଙ୍ଗମାନେ, ଇଏ ହେଉଛି ଆମ ଘର ପାଖ କରିଲପାଟଣା ହାଟର ଛକ। ଏଠାରେ ସନ୍ଧ୍ୟା ସମୟରେ ପ୍ରାୟତଃ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ିକ ମିଳେ, ଭଲ ଭାବରେ ପ୍ରସ୍ତୁତ ହୁଏ। ଆଜିକାଲି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ମଧ୍ୟ ଏସବୁ ଖାଦ୍ୟ ଅଧିକ ଖାଉଛନ୍ତି। ତାହା ସକାଳ ହେଉ ବା ସଞ୍ଜ ସମୟ ହେଉ, ସେ ଚୁଡ଼ା କଦଳୀ ଆଉ ନାହିଁ।
କି ସେଇ ମୁଢ଼ି ଆଉ ଛତୁଆ ନାହିଁ। ସମୟ ବଦଳିବା ସାଙ୍ଗେ ସାଙ୍ଗେ ଆମେମାନେ ମଧ୍ୟ ସମସ୍ତେ ବଦଳି ଗଲେଣି। ଆମମାନଙ୍କର ଖାଦ୍ୟପେୟ ମଧ୍ୟ ଅନେକ ସ୍ତରରେ ବଦଳି ଗଲାଣି। ପପୁନି ଥରେ ସେଇ କୁଳିଅଣା, କୁଳିଅଣା ନା କ'ଣ?
କୁଳିଅଣା, ହଁ।
ଆଉ ସେ ବାଇଗଣ ବାଡ଼ିଆ, ବାଇଗଣ ବାଡ଼ିଆ କୁଳିଅଣା ହାଟକୁ ଥରେ ନେଇଥିଲା। ଗଲାବେଳୁ 8ଟା ବେଳକୁ ହାଟ ସଇଲାଣି। ବଡ଼ ହାଟଟା ନାଇଁ?
ବଡ଼ ହାଟଟା ସେଟା, ମାନେ ଗୋରୁ ଫୋରୁ ସବୁ।
ହଁ।
ସେଠି।
କ'ଣ ଗୋରୁ ବିକ୍ରି ହୁଅନ୍ତି?
ହୁଁ, ସେଠି।
ମାନେ ଆମର ଯେଉଁ ଗାଁରେ ସବୁ ଆଗେ ହାଟ ସବୁ ଲାଗୁଥିଲା, ଗୋରୁ ହାଟ। ତମର ସେଠି ଗୋରୁ ହାଟ ଏବେ ବି ଚାଲୁଛି?
ଏବେ।
ବଳଦ ସବୁ ନା ଖାଲି?
ବଳଦ, ବଳଦ।
ବଳଦ କ'ଣ ହଳ?
ହଳ ପାଇଁ।
ହଳ ପାଇଁ। ଆଉ ଯେଉଁ ତମର ଧାନ ଚାଷ ଗୁଡ଼ିକ ହେଉଛି, ସେ ଟ୍ରାକ୍ଟର ବୁଲୁଛି ନା ବଳଦ ସବୁ?
ବଳଦ ଅଛି ବା ଟ୍ରାକ୍ଟର ବୁଲୁଛି।
ଟ୍ରାକ୍ଟର ବି ବୁଲୁଛି।
ଟ୍ରାକ୍ଟର ବୁଲୁଛି।
କାରଣ ପାହାଡ଼ିଆ ଜାଗାରେ ଏବେ ବି ସେଇ ବଳଦ ଚାଲିଛି।
ଚାଲିଛି।
କାଇଁ ମୁଁ ତ ଯେଉଁ ଯାଇଥିଲି ଦେଖିବାକୁ ପାଇଲିନି କାହା ଘରେ ବଳଦ।
ଅଛନ୍ତି।
ଆଁ?
ବଗାଳ ନେଇଥିବେ ଆଉ।
ଆଚ୍ଛା।
ଚରିବାକୁ ନେଇଥିବେ ଆଉ। ଆଉ ଅଧିକାଂଶ ଆମର ବଳଦ ଗାଡ଼ି ନେଇ ଧାନ ଫାନ ଟଣା ହେଇଯାଏ।
ଧାନ ଫାନ ଟଣା ହେଇଯାଏ।
ଟଣା ହେଇଯାଏ।
ଆଉ ଯେଉଁ ବେଙ୍ଗଳା ହରିକା କେଉଁଥିରେ ପକାଅ ସବୁ? ବଳଦରେ?
ବଳଦରେ।
ନା ମେସିନ୍?
ନା, ବଳଦ।
ମେସିନ୍ ଯେଉଁ ପାୱାର ଟିଲରରେ ସବୁ ପକାନ୍ତିନି?
ନା, ଅଧିକାଂଶ କମ୍ ନହେଲେ ବଳଦରେ ସବୁ ଇଏ।
ବଳଦରେ ପକାନ୍ତିନି। ଟେଷ୍ଟ ଅଛି?
ହଁ, ଟେଷ୍ଟ ଅଛି।
ମିଥୁନ ଭାଇ, ତମେ ତ ଏ ବର୍ଷ ପ୍ରଥମରେ ଆଇଛ। ଆଉ ଭଲ ସବୁ? ଆରଥର ଶିବ ଭାଇ, ଶିବ ଭାଇ ଖବର କ'ଣ?
ଶିବ ନାଇଁ ବା, ସେ ଭୁବନେଶ୍ୱର ପଳେଇଛି।
ଭୁବନେଶ୍ୱର ତା ଦେହ ଖରାପ କାହାର ନାଇଁ?
ହୁଁ।
ଆଁ?
ସେ କାମ କରୁଛି।
ଆଁ?
କାମ କରୁଛି।
କାମ କରୁଛି ଯାଇ ସେପଟେ। ଇଏ ହାଟ ଛକରେ ଆଙ୍କର ଫାଷ୍ଟଫୁଡ଼୍ ଷ୍ଟଲ୍ଟା ଭଲ, କିନ୍ତୁ ଲୋକଙ୍କର ଡିମାଣ୍ଡ ଟିକେ ଏଇଠି ଅଲଗା। ଆଉ ପକୋଡ଼ା ଫକୋଡ଼ା ସବୁ ଭଲ କରନ୍ତି। ଯାହା ନଟ ଥରେ ଖାଇକି ଯାଇଥିଲା, ବୁଝିଲ, ଅଣ୍ଡା ଚପ୍, ଭାରି ଖୁସି।
ଏଠି ନା, ହଁ।
ହଁ, ଦି ଭାଇ ତାଙ୍କର ଆଉ ତାଙ୍କ ବାପା। ପକୋଡ଼ା ସରିଲା, ଅଣ୍ଡା ଚପ୍ ଖାଇବ? ହଁ। ଆଉ ଘରେ କୁକୁଡ଼ା ଗୁଡ଼ା ସବୁ ବିକି ଦେଇଛ ନା ଅଛି?
ନା, ଅଛନ୍ତି ଏଇ 12ଟା ଖଣ୍ଡେ, 13 ଖଣ୍ଡେ ଆଉ।
12ଟା 13ଟା ଖଣ୍ଡେ ଗଞ୍ଜା ସବୁ?
ଗଞ୍ଜା ସବୁ 12ଟା।
ହୁଁ, ଏଇଟା ତମର ମାନେ ପୋକ ଜୋକ ଖାଇକିରି ସେ କୁକୁଡ଼ା ମାଂସ ଟିକେ ଭଲ ସ୍ୱାଦ।
ଧାନ ଚାଉଳ।
ଧାନ ଚାଉଳ ଏଇଗୁଡ଼ା ଖାଉଛନ୍ତି ତ ଆଉ ନାଇଁ? ଅଣ୍ଡା ଚପ୍ ଏଠାରେ ପୁରା ଫେଭରାଇଟ୍। ମନୁ ଭାଇ ଆମର ଆଇଁଷ ଭାରି ପ୍ରିୟ। ତାକୁ ଆଇଁଷ ଖାଇବା ପାଇଁ ବହୁତ ଭଲ ଲାଗେ। ସେ ଶୁଖୁଆ ଠାରୁ ଆରମ୍ଭ କରି ବିଭିନ୍ନ ମାଛ ମାଂସ ଇତ୍ୟାଦିରେ ତାର ଭାରି ମନ ଖୁସି ହୋଇଯାଏ। ଦେଖ, ଅଣ୍ଡା ଚପ୍ ଭିତରେ ପୁର ପଡ଼ିଛି।
ହଁ, ପୁରା ପଡ଼ିଛି।
ପୁର ମାନେ ଦେଖୁନା, ଏଇ ଚିକେନ ପୁର ପଡ଼ିଛି।
ଚିକେନ ପୁର ପଡ଼ିଛି।
ନାଇଁ? ଏମିତିଆ ଅଣ୍ଡା ଚପ୍ ତମେ କେଉଁଠି ଖାଇନଥିବ।
ନା, ଖାଇନି।
ଅଲଗା ଆଡ଼େ କ'ଣ ଅଣ୍ଡାକୁ ଖାଲି ବେସନ ଦେଇ ଛାଣି ଦେଉଛନ୍ତି, ଏଇଟା କିନ୍ତୁ ପୁରା ପୁର ପଡ଼ିଛି। ଦେଖ, ନଟିଆ ତ ଖାଇକିରି ପୁରା ମନ ମୁଗ୍ଧ ହେଇଯାଇଛି। ତାର ଥରେ ଆସିଥିଲା ମୋ ସାଙ୍ଗରେ ଆଉ, ବୁଝିଲ ମିଥୁନ ଭାଇ, ଅଣ୍ଡା ଚପ୍ ଭିତରେ ଦେଖ ଚିକେନ ପୁର ପଡ଼ିଛି। ଚିକେନ ପୁର ପଡ଼ିଛି। ଘର ପାଖ କରିଲପାଟଣା ମାର୍କେଟ ଯାହା 15 ବର୍ଷ ପୂର୍ବେ ଥିଲା, ଏବେ ଆଉ ତାହା ନାହିଁ। ବହୁତ ବଦଳି ଯାଇଛି, ବହୁତ ଦୋକାନ ବଜାର ହୋଇଯାଇଛି। ହାଟଟି ମଧ୍ୟ ବଡ଼ ଆକାରରେ ହେଇଛି। ବହୁତ ଲୋକ ଆସି ସନ୍ଧ୍ୟା ସମୟରେ ଏଠାରେ ସମାଗମ ହେଉଛନ୍ତି ବିଭିନ୍ନ ଜିନିଷ କିଣାକିଣି କରିବା ପାଇଁ। ଯିବା ହାଟ ଆଡ଼େ। ମନୁ ଭାଇ, ପୁରା ବନ୍ଧା ପୁରା। ଆମ ଇଏ ନନା, ତାଙ୍କର କୋବି ଚାଷ ଆଉ କୋବି ବାଇଗଣ। ମିଥୁନ ଭାଇ, ପୁରେଇଲ ଦୁଇଟାରେ ବ୍ୟାଗ ଫୁଲ। ଆଉ ଫୁଲ ଆଜି କେତେ ଲେଖା ଚାଲିଛି?
ଦେଖ, ଦିଟା ଦେବି।
ଫୁଲ କେତେ ଲେଖା ବା ଇଏ?
ଫୁଲ 15 15।
ଆଉ ଦଉନା, କାହିଁ ଜାଗା କାହିଁ? ଦୁଇଟା ଦେଇଦିଅ। ବଡ଼ ବଡ଼ ଫୁଲ ଆଉ। ନନା, ଭଲ ସବୁ?
ଭଲ ଚାଲିଛି, କ'ଣ କରିବା, ବେପାର ତ ମାନ୍ଦା।
ହଉ, କଲରା କିଲେ ଦିଅ। କଲରା ଭଜା ବହୁତ ଦିନ ହେଲାଣି ଖିଆ ହେଇନି। ଏ କୋବି ମାଡ଼ ଭିତରେ ଏ ଛୋଟ ଛୋଟ କଲରା ଅଛି, ବାଛିକି ଦିଅ। ମନେ ନାହିଁ, ବାଛ ବା ଠିଆ ହେଲେ କ'ଣ ହବ? ତମ ହାଟକୁ ଗଲେ ଖାଲି ହାଣ୍ଡିଆ ମାଡ଼ ନା କ'ଣ? ରାସ୍ତା କଡ଼ରେ ଖାଲି ହାଣ୍ଡିଆ। ଟମାଟର ବା କେତେ ଲେଖା? 20। ଆଉ ଟମାଟର କିଲେ ଦିଅ। ହାଟରେ ଆଜି କୋବି 10 15, ବନ୍ଧା 15 20, ବିନ୍ସ 40। ଗହଳି ଲାଗି ରହିଛି ଆଜି ଶୀତଦିନିଆ ହାଟ ସନ୍ଧ୍ୟାବେଳେ। ଦିଅ ଟମାଟର ପୁରା। ଜାଗା ହେଉଛି ତ? କୋବି ରେଟ୍ ପୁରା ଯାହା ଥିଲା ସେଇଆ, ଆରପାଳି ସେଇଆ ଆଉ। କିଛି ପରିସ୍ଥିତି ବଦଳିନି, ଭଲ ନାହିଁ ପରିସ୍ଥିତି।
ହୁଗୁଳା ଆଉ।
ମୂଷା ମାରି ନିଅ ଭାଇ, କ୍ୟାଲେଣ୍ଡର ନିଅ, ମାତ୍ର ଗୋଟିଏ 23ରେ। ଇଆଡ଼େ କ୍ୟାଲେଣ୍ଡର ନିଅ, ମୂଷା ମାରି ନିଅ, ଉକୁଣି ମାରି ନିଅ ଭାଇ, ଇଆଡ଼େ ଖାଲି ରହିଗଲା ମୂଷା ମାରି ଉକୁଣି।
କାବୁ ଭାଇ, ଶୁଭ ସନ୍ଧ୍ୟା। କୁଆଡ଼େ ଅନଉଛ କୁଆଡ଼େ ବା? ସେ ଦାନ୍ତରେ କ'ଣ ବୋଧେ ଆଜି ଚିକେନ ମଟନ ଖାଇଛି, ଲାଗିଛି ବୋଧେ, ତାକୁ ସଫା କରୁଛି। ଆଉ ମନୁଆ, ଇଏ ହେଉଛି କାବୁ ଭାଇ। ନନା, ମୂଳା ଦଉନା କେଇଟା? ମୂଳା କେତେ ଲେଖା ବା? ଆଉ ଦିଅ, ତିନି ବିଡ଼ା ଦେଇଦିଅ, ଭାଜିଦେବା। କଖାରୁ କିଲୋ 20। ଭଲ ଲାଲ କଖାରୁ। କଖାରୁ ରେଟ୍ ଖସୁନି ଭାଇ, କଖାରୁ ଗୋଟେ ପରିବା ସବୁବେଳେ ରେଟ୍। ସେ ତାର ମାନେ ଉତ୍ଥାନ ପତନ ନାହିଁ। ପୁରା ଜାଗା ଅଛି ତ ବ୍ୟାଗରେ? ସେଇଦେ ପୁରା। ହଁ। ଯିବା ମନୁ ଭାଇ, ଚାଲ। ଲେମ୍ବୁ 10 ଟଙ୍କା, କଞ୍ଚା ଲଙ୍କା 10 ଟଙ୍କାରେ। ଇଏ ବଡ଼ ବଡ଼ ଲଙ୍କା ଆଉ ଭାରି ରାଗ ଇଏ, ନାଇଁ କି? ପୁରା ବିଷ ନା କ'ଣ? ବିଷ ରାଗ।
ବିଷ ମାନେ ସାଙ୍ଘାତିକ ବିଷ।
ହାଟ ସଉଦା ସଇଲା ମନୁ ଭାଇ, ଯିବା। ଆମ ଗାଁ ହାଟ କେମିତି କ'ଣ ଲାଗିଲା? ଭଲ। ଆଉ ଯାହା ଯେମିତି ତମ ଟିକେ ଏକ୍ସଟ୍ରା ସେଠାରେ ହାଣ୍ଡିଆ ଫାଣ୍ଡିଆ ମିଳୁଛି, ଆମର ଟିକେ ନାହିଁ, ଆଉ କ'ଣ, ଏଇ ହେଉଛି ଡିଫରେନ୍ସ। ଆଉ ପୁଣି ଆଗାମୀ ଅଧ୍ୟାୟରେ ସାଙ୍ଗମାନେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।